ଗୃହ ଓ ନଗର ଉନ୍ନୟନର ଏ ବଜେଟକୁ ମୁଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। କାହିଁକି ସମର୍ଥନ କରୁଛି? ବିଶେଷ ଭାବରେ ଶାରଦା ଭାଇ ନାହାନ୍ତି ବୋଧେ, ଶାରଦା ଭାଇ ବାହାରେ ଅଛନ୍ତି। କହିଲେ ଆମକୁ ନାହିଁ ଆଉ 24 ବର୍ଷ କୁହ ନାହିଁ, 24 ବର୍ଷ ଆସୁଛନ୍ତି ଅରୁଣ ଭାଇ, ଠିକ୍ ଅଛି। 24 ବର୍ଷ କହିବା ନାହିଁ। ସହରାଞ୍ଚଳରେ ବିଶେଷ ଭାବରେ 24 ବର୍ଷ ପରେ ଓଡ଼ିଶାରେ ଏକ ନୂତନ ସୂର୍ଯ୍ୟୋଦୟ ହେଇଛି। ଏ କଥାକୁ ସାଧାରଣ ଲୋକ ଅନୁଭବ କରୁଛନ୍ତି। ସାଧାରଣ ଲୋକ ଅନୁଭବ କରିଛନ୍ତି ବୋଲି ଆଜି ଆପଣମାନଙ୍କୁ ବିରୋଧୀ ଦଳରେ ବସେଇଛନ୍ତି। ଯେଉଁମାନେ ଆଜି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ଆମେ ବିରୋଧୀ ଦଳରେ ଅଛୁ, କାହିଁକି 24 ବର୍ଷ କଥା ଆପଣମାନେ ଉଠାଉଛନ୍ତି, ସେ କଥା କହିଲା ବେଳେ 3-4 ଦିନ ତଳେ ଆଲୋଚନା ହେଉଥିଲା, ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ବିରୋଧୀ ଦଳ ନେତାଙ୍କୁ ଗିରଫ କରିବା ପାଇଁ ଏକ ପ୍ରସଙ୍ଗ ରଖିଲେ। ଅରୁଣ ଭାଇ, ପ୍ରମିଳା ଆପା ଦୃଢ଼ ଭାବରେ ବିରୋଧ କରିଥିଲେ ସେ କଥାକୁ ହଟେଇବା ପାଇଁ। ମୁଁ ଆଜି ଏଠି ଦୃଢ଼ ଭାବରେ କହୁଛି, ଯଦି ମୋ କଥାକୁ ଆପଣ ଖଣ୍ଡନ କରିବେ ଅରୁଣ ଭାଇ, ମୁଁ ଆପଣଙ୍କ ଚପଲକୁ ମୁଣ୍ଡେଇକି ବାହାରକୁ ଯିବି। କାହିଁକି ନବୀନ ପଟ୍ଟନାୟକଙ୍କୁ ଗିରଫ କରିବାର ଆବଶ୍ୟକତା ଅଛି, ଏ କଥା ମୁଁ ସ୍ପଷ୍ଟ ଭାବରେ, ଆମେ ଯେଉଁମାନେ ଭୁବନେଶ୍ୱରରେ ଆପଣମାନେ ଦେଖିଛନ୍ତି ବହୁତ ଲୋକ ଆସୁଛନ୍ତି ଜମିବାଡ଼ି କିଣିବା ପାଇଁ, ବିଲ୍ଡରମାନଙ୍କ ଠାରୁ ହଉ ପ୍ରାଇଭେଟ ପାର୍ଟି ବିଭିନ୍ନ ଲୋକ ଯେଉଁମାନେ ଜମି ବିକୁଛନ୍ତି। ଓଡ଼ିଶାର ବିଭିନ୍ନ, ଖାଲି ଓଡ଼ିଶା କାହିଁକି, ଓଡ଼ିଶା ବାହାରର ବିଭିନ୍ନ ଲୋକଙ୍କର ସ୍ୱପ୍ନ ଭୁବନେଶ୍ୱରରେ ଗୋଟେ ଜାଗା ହଉ କି ଘର। ଯେଉଁ ପ୍ରାଇଭେଟ ବିଲ୍ଡର ମାନେ ଜାଗା ବିକୁଛନ୍ତି କି ଘର ବିକୁଛନ୍ତି, କେଉଁଠି ଯଦି ସେମାନେ ଭୁଲ କରୁଛନ୍ତି, ଜାଗା ବିକିବାରେ ହଉ ଘର ବିକିବାରେ ହଉ, ତୁରନ୍ତ ଗ୍ରାହକମାନେ ଯାଉଛନ୍ତି ପୋଲିସ ଷ୍ଟେସନ ଏବଂ ତୁରନ୍ତ ତାଙ୍କୁ ଆଇଦର ଗିରଫ କରାଯାଉଛି, ନହେଲେ ପୋଲିସକୁ ଡାକିକି ପୋଲିସ ତାଙ୍କୁ ଡାକି ଥାନାରେ ବସେଇ ତୁରନ୍ତ ଗ୍ରାହକମାନଙ୍କୁ ଶୀଘ୍ର ତାଙ୍କ କଥାର ସମାଧାନ କର। କିନ୍ତୁ ଏଭଳି ଏକ ବ୍ୟକ୍ତିତ୍ୱ ଦୀର୍ଘ 16 ବର୍ଷ ଧରି ଭୁବନେଶ୍ୱର ଶହ ଶହ ଲୋକଙ୍କୁ ଜମି ବାଡ଼ି କଥା କହିକି 16 ବର୍ଷ ହେଲାଣି ଠକି ଚାଲିଛନ୍ତି, ନକଲି କାଗଜ ଦେଇଛନ୍ତି, ନକଲି ସର୍ଭେ କରିଛନ୍ତି, ଆଜି ମଧ୍ୟ ବିରୋଧୀ ଦଳ ନେତା ହିସାବରେ ବସିଛନ୍ତି। ମୁଁ ପେପର ମାଧ୍ୟମରେ ଦେଖାଉଛି, କହୁଛି ପୁରା ଚାରି ଚାରି ଥର ସର୍ଭେ କରିଛନ୍ତି। ପ୍ରଥମେ ସର୍ଭେ କଲେ, ଯଦି କହିବେ ପେପର ସବୁ ଏମିତି ଏକ କାଗଜ ନଗର ଉନ୍ନୟନ ବିଭାଗ ଦ୍ୱାରା ବଣ୍ଟନ କଲେ ଟିଣ ପାତିଆ ମାଧ୍ୟମରେ ସର୍ଭେ ହେଲା। ବସ୍ତି ବାସିନ୍ଦା ଭାବିଲେ, ମୁଁ ସେଦିନ କହୁଥିଲି ହେମା ମାଲିନୀକି ଦେଖେଇଲେ ସୁପର୍ଣ୍ଣରେଖାକୁ ବାହାଘର କରେଇଲେ, ୟାକୁ କାହାକୁ ଦେଖେଇକି କାହାକୁ ବାହାଘର କରେଇଛନ୍ତି ଆପଣମାନେ ଜାଣିଛନ୍ତି। ଯେଉଁମାନେ ଆପଣମାନେ ଏଠି ଉପସ୍ଥିତ ଆପଣ ଦେଖିଥିବେ, ଯେଉଁ ଘରର ଧରନ୍ତୁ ଗୋଟେ ଝିଅ ଟିକେ କଲର କଳା ହେଇଥିବ, ତା ସାନ ଭଉଣୀ ଧର ଗୋରା ହେଇଥିବ, ବର ଆସିଲା ବେଳକୁ ଗୋରା ଝିଅକୁ ଦେଖେଇ ଦେଇଥିବେ, ବେଦୀରେ ବସିଲା ବେଳକୁ ତାକୁ ଜଣା ପଡ଼ୁନଥିବ, ଓଢ଼ଣା ପଡ଼ିଥିବ, କଳା ଝିଅକୁ ବାହାଘର କରିଦେଇଥିବେ। ବର ବାହା ହେଇସାରିଲା ପରେ ସିଏ ତ ସେ ଯାଇକି 10 ଦିନ କି 4 ଦିନ ପରେ ଦେଖିବ, ସିଏ ଦେଖିଥିବ ମୋ ଭାଗ୍ୟ ଖରାପ ପଡ଼ିଲା। ବସ୍ତି ବାସିନ୍ଦାଙ୍କର ଅବସ୍ଥା ଠିକ୍ ଦେଖନ୍ତୁ। ଶାରଦା ଭାଇ ଦେଖେଇଲେ ପ୍ରଥମ ସର୍ଭେ, ଇଏ ହେଉଛି 1 ନମ୍ବର। 2 ନମ୍ବର ଆପଣ ରେ କଥା କହୁଥିଲେ ରାଜୀବ ଆବାସ ଯୋଜନାରେ, ଆପଣ ଦେଖନ୍ତୁ ଆଗ ଆପଣଙ୍କ କଳା କାରନାମା ଦେଖନ୍ତୁ। କଳା ରେ ସର୍ଭେରେ ଦ୍ୱିତୀୟ ଥର ଆପଣ ଏ କାଗଜ ଦେଖେଇଲେ। ନା ନା, ଆଦୌ ଅପମାନ ନୁହଁ, ଶୁଣନ୍ତୁ, ମହିଳାମାନଙ୍କ ରେ ସର୍ଭେରେ ଆପଣ ଦ୍ୱିତୀୟ ଥର ଏ କାଗଜ ଦେଖେଇଲେ। ଏ କାଗଜ ଦେଖେଇ ସାରିଲା ପରେ ପୁଣି ବସ୍ତି ବାସିନ୍ଦାଙ୍କୁ ଦ୍ୱିତୀୟ ଥର ପାଇଁ ଠକିଲେ, ବସ୍ତି ବାସିନ୍ଦାଙ୍କୁ ଦ୍ୱିତୀୟ ଥର ପାଇଁ ଠକିଲେ। ତୃତୀୟ ଥର ଦେଖନ୍ତୁ ଆଜ୍ଞା, କେତେ ଥର ବସ୍ତି ବାସିନ୍ଦାଙ୍କୁ ଆପଣ ଠକିଛନ୍ତି, ଓଡ଼ିଶାର ଲୋକଙ୍କୁ କେତେ ଥର ଆପଣ ଠକିଛନ୍ତି ଆପଣ ଦେଖନ୍ତୁ। ତୃତୀୟ ଥର ଯେତେବେଳେ ସର୍ଭେ କଲେ, ଦେଖନ୍ତୁ ଆପଣମାନେ ଅର୍ବାନ ଜାଗାରେ ରହୁଛନ୍ତି।
ବସନ୍ତୁ, ବସନ୍ତୁ।
ତୃତୀୟ ଥର ଅରୁଣ ଭାଇ ଦେଖନ୍ତୁ, ଏ କାଗଜ ତୃତୀୟ ଥର ସର୍ଭେ କରେଇଲେ ଏବଂ ପୁଣି ବସ୍ତି ବାସିନ୍ଦାଙ୍କୁ ପୁଣି ଏକ କାଗଜ ଧରେଇଲେ।
ମାନ୍ୟବର ବିଧାୟକ ଚେୟାରକୁ ଆଡ୍ରେସ କରନ୍ତୁ।
ଚତୁର୍ଥ ଥର ନିଜେ ନବୀନ ବାବୁ ଆଉ ସମ୍ଭାଳି ପାରିଲେନି, ନିଜ ଫଟୋ ଦେଇକି ଆବାସ ପଟା, ଆବାସ କାଗଜ ଧରେଇଲେ। କେତେ ଥର ଲୋକ ଆପଣଙ୍କୁ ଭୋଟ ଦେବେ ଏମିତି ଠକିକି ଏଇ ସବୁ କାଗଜ ଦେଖେଇବାକୁ? ଶାରଦା ଭାଇ କହୁଛନ୍ତି 24 ବର୍ଷ କଥା କହିବ ନାହିଁ। 24 ବର୍ଷରେ ଆପଣ ଯୋଉ ଖାଲ ଖୋଳିଛନ୍ତି ତାକୁ ବା ପୋତିବାକୁ ନରେନ୍ଦ୍ର ମୋଦି ଯଦି ଏଠି ମୁଖ୍ୟମନ୍ତ୍ରୀ ହେବେ ତାଙ୍କୁ 50 ବର୍ଷ।